ହ୍ୟାଣ୍ଡରାଇଟିଂ ଖାତା ନେବୁ, ତିନିଟାକ ନେବୁ, ହେଲା। ଆଉ ଯେଉଁ ପେନ୍, କାଲି ମୁଁ ଦୁଇଟା ପେନ୍ ସେଇଠି କୋଉଠି ଥୋଇଥିଲି।
ଜାଣିଛି, ମୁଁ ଗୋଟେ ରଖିଛି ଗୋଟେ।
ଆଉ ଶୀଘ୍ର ସଜାଡ଼, ସଜାଡ଼, ଚାଲ ଶୀଘ୍ର। ଭଜା ଅଧା ଅଧି ହେଇ ଆସିଲାଣି, ଚାଲନ୍ତୁ। ଢୁଣ୍ଡୁ, ତୁ ନବୁ ତ ଇଏ ରୁଟି ଆଳୁ କଷା ନବୁଟି?
ହଁ।
ଆଉ ସେ ତା ଭିତରେ କାହିଁ ବସିଛୁ? ତା ଭିତରେ କାହିଁ ବସିଛୁ? କ'ଣ ସେଇଟା? ଓହ, ଭାତଟା ଗରମ ହେଇଛି, ସାଙ୍ଗେ ସାଙ୍ଗେ ଗାଳିଲି। ଆଉ ଟିକେ ଫୁଙ୍କି ଫୁଙ୍କି ଖାଇଦେ। ଖା ଖା, ଟାଇମ୍ ହେଇଗଲାଣି। ହେଲା, ମାସ୍କ ଟୋଟାଲ କାଢ଼ିବୁନି, ଜାଣିଲୁ? ମାସ୍କ କାଢ଼ିବୁନି total. Hi friends, good morning, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଗାଁରୁ ଫେରି ଆସିଲୁ, ଗାଁରେ ସବୁ କାମ ସରିଗଲା, ବାହାଘର ସରିଗଲା, ବହୁତ ଦିନ ଗାଁରେ ରହିଗଲୁ। ଥଣ୍ଡାଟା ଟିକେ ଆରମ୍ଭ ହେଉଛି, ହେଇପାରେ ଥଣ୍ଡା ଟିକେ ହେଇଛି ଥଣ୍ଡା, ତଥାପି ଆଉ ଟିକେ ମାନେ ଜଣାପଡ଼ିଲାଣି ମୋର କାଶ ଫାଶ ହବ। ତ ଚାଲନ୍ତୁ, ଆଉ ମୁଁ ତ ବାହାଘରର ଭିଡ଼ିଓ ଆପଣମାନଙ୍କୁ ଟିକେ ଟିକେ ଯେତିକି କହିଥିଲି, ଯେତିକି ପାରିବି ସେତିକି କରିପାରିବି, କାରଣ ମୋ ଉପରେ ତ ସବୁ କାମ ଥିଲା। ଆଉ ମୁଁ ଯେତିକି କରିପାରୁଥିଲି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ସରି। ତ ଗାଁରୁ ପଳାଇ ଆସିଲା ପରେ, ଏବେ ଆସିଲା ପରେ ଦେଖିଲା ବେଳକୁ ଘର ଦ୍ୱାର ମାନେ ଅବସ୍ଥା ନାହିଁ। 15 ଦିନ କାଳ ପୁରା ବନ୍ଦ ଥିଲା। ଆଉ ମୋର ତଣ୍ଟି ବି ଟିକେ ବସିଯାଉଛି, ଥଣ୍ଡାଟା ଟିକେ ଅଛି। ତ ଚାଲନ୍ତୁ, ଆଉ ମୁଁ ତ ମାନେ ବ୍ଲଗ୍ଟି ଠିକ୍ ଟାଇମ୍ରେ ବି ମୁଁ ଛାଡ଼ି ପାରୁନଥିଲି, ଭିଡ଼ିଓଟି ବି ଠିକ୍ ଟାଇମ୍ରେ ଛାଡ଼ି ପାରୁନଥିଲି, କାରଣ କେଉଁ ମାନେ କେତେବେଳେ ସମୟର ପୁରା ମାନେ ଏକାଥରେ ମାନେ ସବୁବେଳେ ଅସୁବିଧା ହେଉଥିଲା। କେତେବେଳେ ଦିନରେ ଛାଡ଼ୁଥିଲି, କେତେବେଳେ ରାତିରେ ଛାଡ଼ୁଥିଲି, ଏମିତି ହେଉଥିଲା। ସେଠି ତ ମୋ ଉପରେ ସବୁ ମାନେ ଡିପେଣ୍ଡ କରୁଥିଲା, ତେଣୁ ମୁଁ ଆଉ ସେଠି ମାନେ ଗୋଟେ ଟାଇମ୍ରେ କିଛି କରିପାରୁନଥିଲି। ତ ଏବେ ଘରକୁ ପଳେଇ ଆସିଲିଣି, କଟକ ପଳେଇ ଆସିଲୁଣି। ଆଉ ମୁଁ ଏବେ ଭିଡ଼ିଓଟି ମାନେ ଯେମିତି ଛାଡ଼ିବା କଥା ମୁଁ ଏବେ ଛାଡ଼ିବି। ଆପଣମାନେ ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଲା ପୁରା ଦେଖିବେ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲ, ମୁଁ ଏବେ ଗାଧୋଇ ପାଧେଇକି ସବୁ କାମ ସାରିକି ପଳେଇ ଆସିଲି। ପୁଅର ଆଜି ସ୍କୁଲ ଅଛି, ପୁଅ ସ୍କୁଲ ଯିବ। ତ ମୁଁ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଏନ୍ଜୟ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧେଇକି ଆସିଲୁ? ରୁଟିନ୍ ସଜାଡ଼ୁଛୁ? ତୋତେ ବା କହୁଛି ଆଗରୁ ରୁଟିନ୍ଟା ସଜାଡ଼ି ଦେ ବୋଲିକି। ଦେ ଚାଲ, ଖାଇବୁ, ଚାଲ ଶୀଘ୍ର। ହ୍ୟାଣ୍ଡରାଇଟିଂ ଖାତା, ହ୍ୟାଣ୍ଡରାଇଟିଂ କାଲି ଲେଖିଦେଇଥିଲୁ? ହ୍ୟାଣ୍ଡରାଇଟିଂ ଖାତା ନେବୁ, ତିନିଟାଙ୍କ ନେବୁ, ହେଲା। ଆଉ ଯେଉଁ ପେନ୍, କାଲି ମୁଁ ଦୁଇଟା ପେନ୍ ସେଇଠି କୋଉଠି ଥୋଇଥିଲି।
ଜାଣିଛି, ମୁଁ ଗୋଟେ ରଖିଛି ଗୋଟେ।
ଆଉ ଶୀଘ୍ର ସଜାଡ଼, ସଜାଡ଼, ଚାଲ ଶୀଘ୍ର। ପୁଅ ଖାଇକି ସ୍କୁଲ ଯିବ। ମୋର ରେଡ଼ି ହେଇଗଲାଣି, ଖାଲି ରୁଟି କରିବି, ସେ ଟିଫିନ୍ ନେବ। ଏଠି ଶିମ୍ବ ଆଳୁ କୋବି ଏଇଟା ଭାଜୁଛି ଭଜାଟା। ଏଠି ଭାତଟା ହେଇଯାଇଛି, ଗାଳିଦେଲି ଭାତଟା। ସେ ତ 4ଟାରେ ପୁରା ଆସିବ ନା। ଆଉ ଏଠି ତାର ଆଳୁ କଷା କରିଛି, ଆଳୁ କଷା ଟିଫିନ୍ ନେଇଯିବ, ରୁଟି ଆଳୁ କଷା। ଆଉ ମୁଁ ଏଠି ଶିମ୍ବ ଆଳୁ କୋବି ଭାଜିଛି, ଏଇନା ଖାଇବାକୁ ଭାତ ସାଙ୍ଗରେ। ଡାଲି ଅଛି, ଡାଲିଟା ଗରମ କରିଦେବି। ଅଟା ଏଠି ଚକଟି ଦେଇଛି, ଯାଉଛି ରୁଟି କରିଦେବି। ରୁଟି ଆମେ ଖାଇବୁ, ସେ ବି ଟିଫିନ୍ ନେବ। ଭଜା ଅଧା ଅଧି ହେଇ ଆସିଲାଣି, ଚାଲନ୍ତୁ। ଢୁଣ୍ଡୁ, ତୁ ନବୁ ତ ଇଏ ରୁଟି ଆଳୁ କଷା ନବୁଟି?
ହଁ।
ଆଉ ସେ ତା ଭିତରେ କାହିଁ ବସିଛୁ? ତା ଭିତରେ କାହିଁ ବସିଛୁ? କ'ଣ ସେଇଟା? ହାଁ?
ତାର।
କ'ଣ?
ତାର।
ତତେ ଖାଲି ମାଡ଼ ଦରକାର ପା, ଖାଲି ମାଡ଼ ଦରକାର।
ଗରମ।
ଟାଇମ୍ ହେଇଗଲାଣି, ଗୋଳେଇକି ଖା ଶୀଘ୍ର।
ଗରମ ହେଇଛି। ଗୋଳେଇ ଦବୁ?
ଭାତ, ଡାଲି, ପାମ୍ପଡ଼, ଭଜା ତାର କ'ଣ କରିଦେବି?
ଗୋଳେଇ ଦବୁ।
ତୁ ଗୋଳେଇକି ଖାଉନୁ।
ହଁ, ଗରମ ହେଇଛି।
ଏଠି ଖେଳେଇ ଦେ, ଭାତଟା ଖେଳେଇ ଦେ, ଖେଳେଇ ଦେ, ତାପରେ ଡାଲି ପକା। ଟାଇମ୍ ହେଇଗଲାଣି, ଖା ଶୀଘ୍ର। ମତେ ଆଉ ଟାଇମ୍ ହବନି ଖୁଆଇବାକୁ। ତୋ ହାତରେ ଖା, ହାତରେ ଖାଇବୁ ତ? ଖାଇଦେ, ମୁଁ ଯାଏ ରୁଟି କରେ। ଓହ, ଭାତଟା ଗରମ ହେଇଛି, ସାଙ୍ଗେ ସାଙ୍ଗେ ଗାଳିଲି ଆଉ। ଟିକେ ଫୁଙ୍କି ଫୁଙ୍କି ଖାଇଦେ। ଖା ଖା, ଟାଇମ୍ ହେଇଗଲାଣି। ଜୋତା ଆସିକି ପିନ୍ଧେ, ମାଡ଼ିବୁ ସେଠି। ଜୋତା ଏଇଠି ଅଛି, ଖୋଲ। ଟିଫିନ୍ ସବୁ ଖାଇବୁ, ପାଣି ପିଇବୁ, ହେଲା? ସବୁ ଟିଫିନ୍ ଖାଇଥିବୁ। ଟିଫିନ୍ ଯଦି ଛାଡ଼ିବୁ, ତତେ କେମିତି ବାଡ଼େଇବି ତୁ ଦେଖିବୁ ଆସିଲେ ଆଜି, ଜାଣିଲୁ ତ? ସବୁ ଟିଫିନ୍ ଖାଇବୁ। କ'ଣ ଯେ ଜୋତାଟା ପିନ୍ଧିବାକୁ ଏତେ ଟାଇମ୍ ଲାଗୁଛି ତତେ? ହେଲା, ମାସ୍କ ଟୋଟାଲ କାଢ଼ିବୁନି, ଜାଣିଲୁ? ମାସ୍କ କାଢ଼ିବୁନି ଟୋଟାଲ।
ଜୋତା ଢିଲା ହଉଛି, ଢିଲା ହଉଛି ଜୋତାଟା।
ଅଳ୍ପ ବହି ନେଇକି ଗଲୁନି, ଆଣିବି କେମିତି ମୁଁ? ବାପ ପୁଅ ବାହାରିଗଲେ। ପୁଅ ପଳେଇଲା ସ୍କୁଲ ଆଉ ହଜବେଣ୍ଡ ପଳେଇଲେ ଡ୍ୟୁଟି, ଅଫିସ୍ ପଳେଇଲେ। ତାକୁ ସେଠି ସ୍କୁଲରେ ଛାଡ଼ିଦେବେ, ଛାଡ଼ି ଦେଇକି ସେ ପଳେଇବେ। ଆଉ ମୋର ସବୁ କାମ ସରିଯାଇଛି, ରୋଷେଇ ସରିଗଲା। ଭାତ ଡାଲି ଥିଲା ଆଉ ଭାତ ଆଳୁ କଷା କଲି, ସେ ନେବ ବୋଲିକି, ଟିଫିନ୍ ନେବ ବୋଲିକି। ରୁଟି, ଆଳୁ କଷା, ଭାତ, ଶିମ୍ବ ଆଳୁ କୋବି ତାକୁ ମିଶେଇକି ଭାଜିଲି, ଆମେ ରୁଟି ସହିତ ଖାଇବୁ ବୋଲିକି। ପୁଅ ତ ଭାତ ଖାଇଗଲା, ତାଇ ଦେଖେଇଲି। ଆଉ ସ୍ୱାମୀ ବି ଖାଇଦେଲେ ସେ ରୁଟି ଭଜା। ମୁଁ ଏବେ ଆସିଲି ରୁଟି ଭଜା ଖାଇବାକୁ। ଏଇଠି ଆଣିଛି ରୁଟି ଭଜା, ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଖାଇଦେଲା ପରେ ତାପରେ ଆହୁରି ଫେରେ ଅଛି, ସଫାସଫି କରିବି, ତାକୁ ସବୁ ଶୁଖେଇବି, କାରଣ ଲେଟ୍ରେ ଟିକେ କରୁଛି। ମୋତେ ଥଣ୍ଡାଟା ଟିକେ ହେଇଛି ଗାଁରୁ ଆସିଲା ପରେ। ମୁଁ କହିଲି କାଳେ ବେଶୀ ଥଣ୍ଡା ହେଇଯିବ, କାଶ ହେଲା ମାନେ ମୋର ଭୟ ଲାଗୁଛି, ମୋତେ ଡର ଲାଗୁଛି। ଆଉ ମୁଁ ସଫାସଫି କରିବି, ଖାଇଦିଏ ଆଗ, ତାପରେ ଖାଇସାରିଲା ପରେ ପରିବା ଆସିଛି, ପରିବା ଥୁଆ ହେଇଛି ବାହାରେ, ଫ୍ରିଜରେ ରଖିନି, ତାକୁ ସବୁ ଫ୍ରିଜରେ ପୁରେଇବି, ବାସନ ଧୋଇବି, ସଫା କରିବି, ସବୁ କାମ ସରିଗଲା। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏଠି ରହିଯାଉଛି, ମୁଁ ଖାଇଦିଏ, ଫେର ଆପଣମାନଙ୍କ ସହିତ ଯଦି ଆଜି ଇଭିନିଂରେ କରିପାରିଲି ତାହେଲେ ଇଭିନିଂ ଭିଡ଼ିଓଟା ଦେଖେଇବି। ରହିଯାଉଛି ଏଠି। Bye bye, love you all, tata, ଜୟ ଜଗନ୍ନାଥ, ନମସ୍କାର।